ମେଳାର ଭାଇରାଲ ଝିଅ ମୋନାଲିସାଙ୍କୁ ଫିଲ୍ମ ଅଫର କରିଥିବା ନିର୍ଦ୍ଦେଶକ ସନୋଜ ମିଶ୍ର ଗିରଫ। ଦୁଷ୍କର୍ମ ଅଭିଯୋଗରେ ଗିରଫ କରିଛି ପୋଲିସ। ଦିଲ୍ଲୀ ହାଇକୋର୍ଟ ଜାମିନ ଖାରଜ କରିବା ପରେ ତାଙ୍କୁ ଦିଲ୍ଲୀର ନବୀ କରିମ ପୋଲିସ ଗିରଫ କରିଛି। ଅଭିଯୋଗ ହୋଇଛି, ସନୋଜ ମିଶ୍ର ଏକ ଛୋଟ ସହରର ହିରୋଇନ୍ ହେବାକୁ ଚାହୁଁଥିବା ଝିଅ ସହ ରଖିଥିଲେ ପାପ ସମ୍ପର୍କ। ପୀଡ଼ିତାଙ୍କ କହିବା ଅନୁଯାୟୀ, ସେ 2020 ମସିହାରୁ ଟିକଟକ୍ ଓ ଇନଷ୍ଟାଗ୍ରାମ ମାଧ୍ୟମରେ ସନୋଜ ମିଶ୍ରଙ୍କୁ ଭେଟିଥିଲେ। ସେହି ସମୟରେ ସେ ଝାନ୍ସୀରେ ରହୁଥିଲେ, ଯାହାଫଳରେ ନିର୍ଦ୍ଦେଶକ ତାଙ୍କୁ ଜୁନ୍ 17 ତାରିଖ 2021 ମସିହାରେ ଫୋନ୍ ଜରିଆରେ ଦେଖା ହେବାକୁ ଡାକିଥିଲେ। ପୀଡ଼ିତା ତାଙ୍କୁ ଭେଟିବାକୁ ମନା କରିବାରୁ ସେ ତାଙ୍କୁ ଧମକ ଦେଇଥିଲେ। ଏହାଫଳରେ ପୀଡ଼ିତା ତାଙ୍କୁ ଭେଟିବାକୁ ଯାଇଥିଲେ। ପରଦିନ ତାଙ୍କୁ ଫୋନ୍ କରି ଧମକ ଦେଇ ପୀଡ଼ିତାଙ୍କୁ ରେଳ ଷ୍ଟେସନକୁ ଡାକିଥିଲେ। ଏହାପରେ ସନୋଜ ତାଙ୍କୁ ଗୋଟେ ରେସର୍ଟକୁ ନେଇଯାଇଥିଲେ ଓ ନିଶା ଦେଇ ତାଙ୍କ ସହ ପାପ ସମ୍ପର୍କ ରଖିଥିଲେ। ପୀଡ଼ିତା ଏଫଆଇଆର୍ରେ କହିଛନ୍ତି ଯେ ସେ ତାଙ୍କର ଆପତ୍ତିଜନକ ଫଟୋ ଓ ଭିଡ଼ିଓ ତିଆରି କରୁଥିଲେ। ପ୍ରତିବାଦ କଲେ ସେଗୁଡ଼ିକ ଭାଇରାଲ କରିବା ପାଇଁ ଧମକ ଦେଉଥିଲେ। ନିର୍ଦ୍ଦେଶକ ତାଙ୍କୁ ବିବାହ ପ୍ରତିଶ୍ରୁତି ଦେଇ ଅନେକ ଥର ବିଭିନ୍ନ ସ୍ଥାନକୁ ଡାକି ନେଇ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ। ଏହା ବ୍ୟତୀତ ନିଜ ଚଳଚ୍ଚିତ୍ରରେ କାମ ଦେବାକୁ କହି ଲୋଭ ଦେଖାଇଥିଲେ। ସୂଚନା ଅନୁଯାୟୀ, ନିକଟରେ ମୋନାଲିସାଙ୍କୁ ସନୋଜ ମିଶ୍ରଙ୍କ ସହିତ ବିମାନରେ ଯାତ୍ରା କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହାଫଳରେ ଅନେକ ସ୍ଥାନରେ ଅଭିଯୋଗ ଆସିଥିଲା ଯେ ମୋନାଲିସାର ଫାଇଦା ନେବାକୁ ଚେଷ୍ଟା କରୁଥିଲେ ସନୋଜ ମିଶ୍ର। ଏହାର ଉପଯୁକ୍ତ ଉତ୍ତର ରଖିଥିଲେ ସନୋଜ ମିଶ୍ର। ସେ କହିଥିଲେ, ଯେତେବେଳେ ଜାଣିବାକୁ ପାଇଲେ କୁମ୍ଭ ମେଳାରେ ମୋନାଲିସା ନାମକ ଜଣେ ଝିଅ ଭାଇରାଲ ହେଉଛି, ସେ ତାଙ୍କୁ ପ୍ରଥମ ଥର ପାଇଁ ଦେଖିଥିଲେ, ଯାହାପରେ ସେ ତାଙ୍କର ପରବର୍ତ୍ତୀ ଫିଲ୍ମରେ ଦ ଡାଏରୀ ଅଫ୍ 2025ରେ ମୋନାଲିସାଙ୍କୁ ନେବାକୁ ଘୋଷଣା କରିଥିଲେ।